ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ସୁନା ରୂପା ଦରରେ ବଡ଼ ବୃଦ୍ଧି, ଜାଣନ୍ତୁ ଆଜି ରହିଛି କେତେ ଦର। ସୁନା ମୂଲ୍ୟ ବୃଦ୍ଧି ପାଇବା ଜାରି ରହିଛି। ଆଜି 24 କ୍ୟାରେଟ ସୁନା ମୂଲ୍ୟ 270 ଟଙ୍କା ପ୍ରତି 10 ଗ୍ରାମ ବୃଦ୍ଧି ପାଇ 1,55,130 ଟଙ୍କାରେ ରହିଛି। ଗତକାଲି ଏହା ପ୍ରତି 10 ଗ୍ରାମ ମୂଲ୍ୟ 1,54,860 ଟଙ୍କା ଥିଲା। ଆଜି 22 କ୍ୟାରେଟ ସୁନା ମୂଲ୍ୟ 250 ଟଙ୍କା ପ୍ରତି 10 ଗ୍ରାମ ବୃଦ୍ଧି ପାଇ 1,42,200 ଟଙ୍କା ରହିଛି। ଏହି ସମୟରେ 18 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ମୂଲ୍ୟ 210 ଟଙ୍କା ବୃଦ୍ଧି ପାଇ 1,16,350 ଟଙ୍କା ରହିଛି। ସେହିପରି ସୁନା ଅପେକ୍ଷା ରୂପା ଅଧିକ ବିସ୍ଫୋରକ ବୃଦ୍ଧି ପାଇଛି। ଗତ 72 ଘଣ୍ଟାରେ ଏହାର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 13,200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତ 5 ଦିନ ମଧ୍ୟରେ ଏହାର ମୂଲ୍ୟ 14,268 ଟଙ୍କାରୁ 15,435 ଟଙ୍କା ବୃଦ୍ଧି ପାଇଛି। ଫଳସ୍ୱରୂପ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପାଇଁ 2,55,000 ଟଙ୍କାର ରେକର୍ଡ ସର୍ବାଧିକ ସ୍ତରରେ ପହଞ୍ଚିଛି। ନମ୍ବର 2, ରାସନ ନେଉଥିବା ଲୋକଙ୍କ ପାଇଁ ଜରୁରୀ ଖବର, ଏଣିକି ଖାତାକୁ ଆସିବ ଟଙ୍କା। ରାସନ ଦୋକାନରେ ଏଣିକି ଚାଉଳ, ଗହମ ସହିତ ଆସିବ ଡିଜିଟାଲ ଟଙ୍କା। ରାସନ ଚୋରି, ଅନିୟମିତତାକୁ ରୋକିବା ପାଇଁ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା। 14 ଅଗଷ୍ଟ 2026ରୁ ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳିରେ ହିତାଧିକାରୀମାନଙ୍କୁ ମିଳିବ ଡିଜିଟାଲ ରାସନ ସବସିଡି, ଯାହା ସିଧାସଳଖ ଇ ୱାଲେଟରେ ଜମା ହେବ। କିନ୍ତୁ ଏହି ଟଙ୍କାକୁ ମନଇଚ୍ଛା ଖର୍ଚ୍ଚ କରିହେବ ନାହିଁ। କ୍ୟୁଆର୍ କୋଡ୍ ସ୍କାନ କରି କେବଳ ସରକାରୀ ରାସନ ଦୋକାନରୁ ଚାଉଳ କିମ୍ବା ଗହମ କିଣିବାରେ ହିଁ ବ୍ୟବହାର କରିପାରିବେ। ପିଏମ୍ଜେକେଏୱାଇ ଅଧୀନରେ ଏପର୍ଯ୍ୟନ୍ତ ଲୋକଙ୍କୁ ରାସନ ସବସିଡି ତାଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଥିଲା। କିନ୍ତୁ ଅନେକ ସମୟରେ ବ୍ୟାଙ୍କ ଖାତାକୁ ଆସୁଥିବା ଟଙ୍କାକୁ ଲୋକେ ଅନ୍ୟ କାମରେ ଖର୍ଚ୍ଚ କରିଦିଅନ୍ତି କିମ୍ବା ନିଜ ବ୍ୟକ୍ତିଗତ ଆବଶ୍ୟକତାରେ ବ୍ୟବହାର କରନ୍ତି। ପ୍ରଥମେ ପୁଡୁଚେରୀ ଓ ଗୁଜୁରାଟରେ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ସେଠାରେ ସଫଳ ପରୀକ୍ଷଣ ପରେ ଏବେ ଚଣ୍ଡିଗଡ଼ ଏବଂ ଦାଦ୍ରା ଓ ନଗର ହାବେଳିରେ ଏହି ମଡେଲ ଲାଗୁ କରାଯାଇଛି। ନମ୍ବର 3, ଅବପାତରୁ ରୂପ ନେଲା ଲଘୁଚାପ, ଆଗାମୀ 2 ଦିନ ଯାଏଁ ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦାଠାରୁ 190 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ଜାରି ରହିବ। ଆଗାମୀ 2 ଦିନ ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ। ଆଜି ସୁନ୍ଦରଗଡ଼, କେଉଁଝରରେ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ପାଇଁ ଚାରି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଆକ୍ସନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 11,000 ଚାଲାଣ ସହ 28 ଗାଡ଼ି ଜବତ। ରାଜ୍ୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପୁଣି ଥରେ ଆରମ୍ଭ ହୋଇଛି ଚଢ଼ଉ ଅଭିଯାନ। ଗତ 2 ଦିନରେ ବିଭିନ୍ନ ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କ ପକ୍ଷରୁ ଗାଡ଼ି ଚାଳକମାନଙ୍କ ବିରୁଦ୍ଧରେ ପ୍ରାୟ 11,000 ଚାଲାଣ କଟାଯାଇଛି। ସେହିପରି 28ଟି ଗାଡ଼ି ମଧ୍ୟ ଜବତ ହୋଇଛି। ଚାଲାଣ କଟିଥିବା ଗାଡ଼ି ଚାଳକମାନଙ୍କ ମଧ୍ୟରୁ ସର୍ବାଧିକ ହେଲମେଟ୍ ପିନ୍ଧିନଥିବା ଉଲ୍ଲଂଘନକାରୀମାନେ ରହିଥିବା ଦେଖାଯାଇଛି। ନମ୍ବର 5, ଛେନା ଓ ପନିରର ମୂଲ୍ୟ ପୁଣି ବଢ଼ିବ, 15 ଅଗଷ୍ଟରୁ ହେବ ନୂଆ ଲାଗୁ। ଓମ୍ଫେଡ୍ କ୍ଷୀରର ଦର ବୃଦ୍ଧି ଏବଂ ଗୋଖାଦ୍ୟର ଦର ବଢ଼ିବାର ପ୍ରଭାବ ଏବେ ଛେନା ଓ ପନିର ଉପରେ ପଡ଼ିଛି। ଏହି ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ପୁଣିଥରେ ବୃଦ୍ଧି କରିବାକୁ ରାଜଧାନୀ ଦୁଗ୍ଧଜାତ ବ୍ୟବସାୟୀ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାର ଅନୁସାରେ ପରିବର୍ତ୍ତିତ ଦର 15 ଅଗଷ୍ଟ 2026ରୁ ଲାଗୁ ହେବ। ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଓମ୍ଫେଡ୍ କ୍ଷୀରର ଦର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହେବା ଫଳରେ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀଙ୍କ ଉପରେ ଆର୍ଥିକ ଚାପ ବଢ଼ିଛି। କ୍ଷୀର ସଂଗ୍ରହ ପାଇଁ ଲିଟର ପ୍ରତି ଅଧିକ ମୂଲ୍ୟ ଦେବାକୁ ପଡ଼ୁଥିବା ବେଳେ ଗୋଖାଦ୍ୟର ଦର ବୃଦ୍ଧି ମଧ୍ୟ ଖର୍ଚ୍ଚ ବଢ଼ାଇ ଦେଇଛି। ଏସବୁ କାରଣରୁ ଛେନା, ପନିର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଉଥିବା ଦର୍ଶାଇଛି ସଂଘ। ଏହା ଫଳରେ ଛେନା କେଜି ପ୍ରତି 20 ଟଙ୍କା ଏବଂ ପନିର କେଜି ପ୍ରତି 30 ଟଙ୍କା ଅଧିକ ଦର ଧାର୍ଯ୍ୟ କରାଯାଇଛି। ସଂଘର ସାଧାରଣ ସଭାର ଅନୁମୋଦନ ପରେ ଏହି ନୂଆ ଦର ନିର୍ଦ୍ଧାରଣ କରାଯାଇଥିବା ପ୍ରେସ୍ ଇସ୍ତାହାରରେ ଉଲ୍ଲେଖ ରହିଛି। ମହିଳାଙ୍କ ପାଇଁ ଯୋଗୀ ସରକାରଙ୍କର ବଡ଼ ଯୋଜନା, ମିଳିବ 50,000 ଟଙ୍କା। ଉତ୍ତରପ୍ରଦେଶରେ 2027 ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ନେଇ ବଡ଼ ଯୋଜନା ଚର୍ଚ୍ଚା ଜୋର ଧରିଛି। ଯୋଗୀ ସରକାର ମହିଳାଙ୍କ ପାଇଁ ଏକ ନୂତନ ଆର୍ଥିକ ସହାୟତା ଯୋଜନା ଆଣିବାକୁ ବିଚାର କରୁଥିବା ଖବର ସାମ୍ନାକୁ ଆସିଛି। ପ୍ରସ୍ତାବିତ ଯୋଜନାରେ ଜଣେ ଯୋଗ୍ୟ ମହିଳାଙ୍କୁ ମୋଟ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବାର ପ୍ରସ୍ତାବ ଥିବା କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ପ୍ରଥମ କିସ୍ତି ଭାବେ 20,000 ଟଙ୍କା ଦେବାର ଚର୍ଚ୍ଚା ହେଉଛି।
ଏହାପରେ ଯଦି ବିଜେପି ସରକାର ପୁଣି ଗଠନ କରେ, ତେବେ 10,000 ଟଙ୍କା ଲେଖାଏଁ ଆଉ ତିନୋଟି କିସ୍ତି ଦେବାର ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ଏଭଳି ଭାବରେ ମୋଟ ସହାୟତା 50,000 ଟଙ୍କା ପହଞ୍ଚିପାରେ। ନମ୍ବର 7, କଲମ୍ବିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 181 ପାର। କଲମ୍ବିଆରେ ଭୟଙ୍କର ଭୂମିକମ୍ପ ପରେ ଏବେ ଜାରି ରହିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 181 ପାର ହୋଇଥିବା ବେଳେ ଭଗ୍ନାବଶେଷ ତଳେ ଫସି ରହିଛି ଆହୁରି ଅନେକ ଜୀବନ। ପଡ଼ୋଶୀ ଦେଶ ଭେନେଜୁଏଲା ଓ ଇକ୍ୱେଡର ସମେତ ରାଜଧାନୀ ବୋଗୋଟାରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସୂଚନା ଅନୁସାରେ, ସୋମବାର ସକାଳେ କଲମ୍ବିଆରେ ଆସିଥିଲା 7.4 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ। ପ୍ରକୃତିର ଏହି ପ୍ରଳୟରେ କାଲି ଓ ପେରାଇର ସହ ଅନେକ ସହରରେ ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ କୋଠା। ଏହି ଭୂକମ୍ପରେ 181 ଜଣଙ୍କର ମୃତ୍ୟୁ ସରକାରୀ ଭାବେ ସୃଷ୍ଟି ହୋଇଥିବା ବେଳେ ପ୍ରାୟ 2600 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ପ୍ରାୟ 200 ଜଣ ଏବେ ବି ନିଖୋଜ ଅଛନ୍ତି। ନମ୍ବର 8, ଅଙ୍ଗନବାଡ଼ି ପିଲାଙ୍କୁ ମିଳିବ ୟୁନିଫର୍ମ ସହ ସ୍ୱେଟର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟ କ୍ୟାବିନେଟର ଛଅଟି ବିଭାଗର 10 ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ମାଳତୀ ଦେବୀ ପାର୍କ ବିଦ୍ୟାଳୟ ପରିଧାନ ଯୋଜନାକୁ ଆଗାମୀ 5 ବର୍ଷ ଅର୍ଥାତ 2026-27ରୁ 2030-31 ପାଇଁ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି, ଯେଉଁଥିପାଇଁ 586 କୋଟି 50 ଲକ୍ଷ ଟଙ୍କା ବ୍ୟୟ ହେବ। ଏହି ଯୋଜନାରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନାମ ଲେଖାଉଥିବା 3ରୁ 6 ବର୍ଷ ବୟସର ପ୍ରାୟ 14.76 ଲକ୍ଷ ପାର୍କ ବିଦ୍ୟାଳୟ ଶିଶୁଙ୍କର ୟୁନିଫର୍ମ, ଜୋତା, ମୋଜା, ସୁଇଟର ୟୁନିଟ୍ ମୂଲ୍ୟ ବୃଦ୍ଧି କରାଯାଇ ପ୍ରତ୍ୟେକ ବାଳକଙ୍କୁ 175 ଟଙ୍କା ମୂଲ୍ୟର ଦୁଇ ହଳ ୟୁନିଫର୍ମ, ବାଳିକାଙ୍କୁ 225 ଟଙ୍କା ମୂଲ୍ୟର ଦୁଇ ହଳ ୟୁନିଫର୍ମ, 180 ଟଙ୍କାରେ ଗୋଟିଏ ହଳ ଜୋତା ଓ ଦୁଇ ହଳ ମୋଜା ସହ 200 ଟଙ୍କାରେ ଗୋଟିଏ ସ୍ୱେଟର ଦିଆଯିବ, ଯାହାର ସିଲାଇ ଓ ଯୋଗାଣ କାର୍ଯ୍ୟ ମହିଳା ଏସ୍ଏଚ୍ଜି ଓ ସୁଭଦ୍ରା ହିତାଧିକାରୀଙ୍କ ଦ୍ୱାରା ସମ୍ପାଦିତ ହେବ। ନମ୍ବର 9, ରାଜ୍ୟଗୋଷ୍ଠୀ ପାରା 80 ଚାଳନା, ଓଡ଼ିଶା ପୁରୁଷ ଖେଳାଳି ଜିତିଲେ ପାଞ୍ଚ ପଦକ। ଚଳିତ ରାଜ୍ୟଗୋଷ୍ଠୀ ପାରା 80 ଚାଳନା ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ଖେଳାଳି ଦମଦାର ପ୍ରଦର୍ଶନ କରିଛନ୍ତି। ବୁଧବାର ମହିଳା ପାରା 80 ଚାଳନା ମାଳତୀ ପୁନାଂଶରେ ଦୁଇ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଗୁରୁବାର ଓଡ଼ିଶାର ପାଞ୍ଚ ଖେଳାଳି ପାଞ୍ଚ ପଦକ, ଦୁଇ ସ୍ୱର୍ଣ୍ଣ, ଏକ ରୌପ୍ୟ, ଦୁଇ କାଂସ୍ୟ ଜିତି ରାଜ୍ୟ ଦେଶ ପାଇଁ ଗୌରବ ଆଣିଛନ୍ତି। ନମ୍ବର 10, ଏୟାରଟେଲ୍ ରିଚାର୍ଜ ମୂଲ୍ୟରେ ବୃଦ୍ଧି। ଭାରତୀ ଏୟାରଟେଲ୍ ପକ୍ଷରୁ 299 ଟଙ୍କା, 579 ଟଙ୍କା, 679 ଟଙ୍କା ଓ 649 ଟଙ୍କା 4G prepaid recharge plan ପ୍ରତ୍ୟାହାର କରାଯାଇଛି। 299 ଟଙ୍କିଆ ପ୍ଲାନ୍ ବେଶ ଲୋକପ୍ରିୟ ଥିଲା। ଏବେ କମ୍ପାନୀର 199 ଟଙ୍କା, 299 ଟଙ୍କାରେ ରିଚାର୍ଜ ପ୍ଲାନ୍ ରହିଛି। କିନ୍ତୁ 299 ଟଙ୍କିଆ ପ୍ଲାନ୍ ରିଚାର୍ଜ କରୁଥିବା ଗ୍ରାହକମାନଙ୍କ ପାଇଁ ପରବର୍ତ୍ତୀ ପ୍ଲାନ୍ର ଦାମ 349 ଟଙ୍କାକୁ ବଢ଼ାଇ ଦିଆଯାଇଛି। 349 ଟିକିଆ ପ୍ଲାନ୍ରେ 5G data ମିଳୁଛି। 299 ଟଙ୍କିଆ ପ୍ଲାନ୍ରେ ଦୈନିକ ଡାଟା କୋଟା ମିଳୁଥିଲା। ଅଧିକାଂଶ ଗ୍ରାହକଙ୍କ ସେହି କୋଟା ଶେଷ ହୋଇଯାଉଥିଲା, ଯେଉଁଥିପାଇଁ ସେମାନେ ଅତିରିକ୍ତ ଡାଟା ଟପ୍ ଅପ୍ ରିଚାର୍ଜ କରିବାକୁ ବାଧ୍ୟ ହେଉଥିଲେ। ରିଚାର୍ଜ ଦର ବଢ଼ିଥିବାରୁ ଏୟାରଟେଲର ଗ୍ରାହକ ପିଛା ହାରାହାରି ରାଜସ୍ୱରେ ବୃଦ୍ଧି ଘଟିବ। ପ୍ଲାନର ଦରର ବଢ଼ିଯିବା ସମ୍ଭାବନା ସମ୍ପର୍କରେ କିଛି ଦିନ ତଳେ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟାପକ ଗୋପାଳ ଭିଟେଲଙ୍କ ସଂକେତ ଦେଇଥିଲେ। ଏୟାରଟେଲ୍ ରିଚାର୍ଜ ଦର ବଢ଼ାଇଥିବାରୁ ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ସେହି ଧାରାରେ ଆଗକୁ ବଢ଼ିବା ଆଶା କରାଯାଉଛି। ଯଶୋଦା ଆଶୀର୍ବାଦ ପାଇଁ 297 କୋଟି ଟଙ୍କା। ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଯଶୋଦା ଯୋଜନା ଓ ଏହାର ଉପଯୋଜନା ଆଶୀର୍ବାଦ ଚାଲୁ ରହିବ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରୁ 2030-31 ଆର୍ଥିକ ବର୍ଷ ଯାଏଁ 296 କୋଟି 99 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ବାପା ମା ଛେଉଣ୍ଡ ପିଲାଙ୍କୁ ମାର୍ଚ୍ଚ ମାସରୁ ସହାୟତା ରାଶି ମିଳୁନଥିବାରୁ ସରକାର ସମାଲୋଚିତ ହୋଇଥିଲେ। ଆଜିର ନିଷ୍ପତ୍ତି ପରେ ଏହି ଅଚଳାବସ୍ଥା ଦୂର ହେବ ବୋଲି ଆଶା ସଞ୍ଚାର ହୋଇଛି। ଏଣିକି ବୋମା ଧମକ ଦେଲେ ଆଉ ଡରିବନି ଓଡ଼ିଶା। ସହରରେ ଆତଙ୍କୀ ହମଲା ରୋକିବ ସ୍ୱତନ୍ତ୍ର ଏଟିଏସ୍। ଏଣିକି ଅଦାଲତ, ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବା ଧମକ ଶୁଣି ଆଉ ଡରିବନି ଓଡ଼ିଶା ପୋଲିସ। ସହରାଞ୍ଚଳରେ ଆତଙ୍କୀ ହମଲାକୁ ମୁକାବିଲା ପାଇଁ ଗଢ଼ାଯିବ ସ୍ୱତନ୍ତ୍ର ଆଣ୍ଟି ଟେରର ସ୍କ୍ୱାଡ ଏଟିଏସ୍। ଓଡ଼ିଶାର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଆତଙ୍କବାଦୀ ସମ୍ବନ୍ଧରେ ଧମକଗୁଡ଼ିକର ଦ୍ରୁତ ମୁକାବିଲା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ମାଡ଼, 12 ମୃତ। ୟୁକ୍ରେନ ଉପରେ ପୁନର୍ବାର ରୁଷ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କିଭ୍ ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତିସାରା ହୋଇଥିବା ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ମସ୍କୋ ଉତ୍ତର କୋରିଆର କ୍ଷେପଣାସ୍ତ୍ର ବ୍ୟବହାର କରୁଥିବା ୟୁକ୍ରେନ ରାଜଧାନୀ କିଭ୍ ଅଭିଯୋଗ କରିଛି। ନମ୍ବର 13, କେରଳ ଗୋଆରୁ ବାବୁ ବୁଲି ଆସିଲେ ଆଉ ଭାସିବନି ଉତ୍ତର ଓଡ଼ିଶା। ଗୋଟିଏ ବନ୍ୟା ନ ସରୁଣୁ ପୁଣି ଆଉ ଏକ ବନ୍ୟା ଆସିବା ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ଆକଳନ, କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଜଳ ନିଷ୍କାସନ ବଡ଼ ସମସ୍ୟା ଭାବେ ଉଭା ହେଉଥିବା ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି।
ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା ଜଳ ସହଜରେ ନିଷ୍କାସନ ନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ଗୋଆ ଏବଂ କେରଳ ଗସ୍ତ କରି ସେଠାକାର ଡ୍ରେନେଜ୍ ମଡେଲ ଅନୁଧ୍ୟାନ କରିଛନ୍ତି। ଜଳ ନିଷ୍କାସନ ପାଇଁ କିଛି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଏସବୁ ଜିଲ୍ଲାଗୁଡ଼ିକର ମୁଖ୍ୟ ନଦୀଗୁଡ଼ିକରେ ଡ୍ରେଜିଂ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 14, ଚାଷୀଙ୍କ ପାଇଁ ବଡ଼ ଖବର। ଏଗ୍ରିଷ୍ଟାକ୍ ଓ ଧାନ କ୍ରୟ ପଞ୍ଜୀକରଣ ଅଲଗା। କ୍ୟାବିନେଟ୍ ବୈଠକରେ ଉଠିଲା ଚାଷୀ ପଞ୍ଜୀକରଣ ସମସ୍ୟା ପ୍ରସଙ୍ଗ। ଏଗ୍ରିଷ୍ଟାକ୍ ଓ ଧାନ କ୍ରୟ ପଞ୍ଜୀକରଣ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କର ସ୍ପଷ୍ଟୀକରଣ। ଚାଷୀମାନେ ଏଗ୍ରିଷ୍ଟାକ୍ ଫାର୍ମର୍ସ ରେଜିଷ୍ଟରରେ ପଞ୍ଜୀକରଣ କରିବା ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ କିଛି ଗଣମାଧ୍ୟମର ଖବର ପ୍ରକାଶ ପାଇଛି। ଏହା ଯୋଗୁଁ ଧାନ କ୍ରୟ ପାଇଁ ପିପିଏସ୍ରେ ପଞ୍ଜୀକରଣରେ ସମସ୍ୟା ହେଉଥିବା ନେଇ ମଧ୍ୟ ଖବର ପ୍ରକାଶିତ ହେଉଛି। ଏହି ବିଷୟଟି ମନ୍ତ୍ରିମଣ୍ଡଳରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ଏବଂ ପିପିଏସ୍ରେ ଧାନ କ୍ରୟ ପାଇଁ ପଞ୍ଜୀକରଣ ପରସ୍ପର ସଂଯୁକ୍ତ ନୁହେଁ, ଏହା ସମ୍ପୂର୍ଣ୍ଣ ଅଲଗା। ତେଣୁ ଏଗ୍ରିଷ୍ଟାକରେ ପଞ୍ଜୀକରଣର ସ୍ଥିତିକୁ ନେଇ ଚାଷୀମାନେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଏଫସିଆଇର ଚାଉଳ ଉଠାଣରେ ଢିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ଉଠାଉନି ଚାଉଳ। କେନ୍ଦ୍ର ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରୁ ଚାଉଳ ଉଠାଣ, ଧାନ ସଂରକ୍ଷଣ ସମ୍ପର୍କିତ ବିଭିନ୍ନ ଦାବି ଜଣାଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଅଗଷ୍ଟ ସୁଦ୍ଧା ଏଫସିଆଇ ପ୍ରାୟ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଯାଇଛି। ଚାଉଳ ଉଠାଇବାରେ ଏଫସିଆଇ ଢିଲା କରିଛି। ତେଣୁ ଚାଉଳ ଉଠାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଚାଉଳ ଓ ଧାନ ଉଠାଣ ପ୍ରକ୍ରିୟାକୁ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନରେ ଲୋକସଭାରେ ମାତ୍ର 19% ଓ ରାଜ୍ୟସଭାରେ ମାତ୍ର 39% କାର୍ଯ୍ୟ ହୋଇଛି। ସଂସଦର ମୌସୁମୀ ଅଧିବେଶନ ଗୁରୁବାର ଶେଷ ହୋଇଛି। ତେବେ ମୌସୁମୀ ଅଧିବେଶନରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଛାତ୍ର ଆନ୍ଦୋଳନକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୁରୁବାର ଉଭୟ ଲୋକସଭା, ରାଜ୍ୟସଭା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗୁରୁବାର କହିଛନ୍ତି ଯେ ଲୋକସଭା ମାତ୍ର 19% ଓ ରାଜ୍ୟସଭା 39% କାର୍ଯ୍ୟ ହୋଇଛି। ରିଜିଜୁ ମୌସୁମୀ ଅଧିବେଶନ ସମୟରେ କାର୍ଯ୍ୟରେ ବ୍ୟାଘାତ ପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି ଓ ନିମ୍ନ ସ୍ତରର ବିତର୍କ ପାଇଁ ନିରାଶା ପ୍ରକାଶ କରିଛନ୍ତି। ଏସିଡ୍ ଆକ୍ରମଣ ପୀଡ଼ିତଙ୍କୁ ରେଳଯାତ୍ରାରେ ରିହାତି, କେନ୍ଦ୍ରର ବଡ଼ ପଦକ୍ଷେପ। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କ ପାଇଁ ଆସିପାରେ ବଡ଼ ଆଶ୍ୱସ୍ତି। ଚିକିତ୍ସା ପାଇଁ ବାରମ୍ବାର ଟ୍ରେନରେ ଯାତ୍ରା କରୁଥିବା ଏସିଡ୍ ଆକ୍ରମଣ ପୀଡ଼ିତଙ୍କୁ ରେଳ ଭଡ଼ାରେ ରିହାତି ଦେବା ନେଇ କେନ୍ଦ୍ର ସରକାର ନୀତି ପ୍ରସ୍ତୁତ କରିବାକୁ ନୀତିଗତ ଭାବେ ସହମତ ହୋଇଛନ୍ତି। ଗୁରୁବାର ସୁପ୍ରିମକୋର୍ଟ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆୟୁର୍ବେଦିକ ହସ୍ପିଟାଲର ହେବ ନବକଳେବର, ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ କାର୍ଡରେ ମିଳିବ ଚିକିତ୍ସା। ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଏବେ ରାଜଧାନୀରେ ଆଧୁନିକ ଚିକିତ୍ସା ସହିତ ଆୟୁର୍ବେଦର ଚିକିତ୍ସା ମଧ୍ୟ ସରକାରୀ ଭାବେ ମିଳିବ। ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଭୁବନେଶ୍ୱର କୋର୍ଟ ନିକଟରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସା ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ହସ୍ପିଟାଲର ଶଯ୍ୟା ସଂଖ୍ୟା ବଢ଼ାଇବାକୁ ବିଭାଗ ନିଷ୍ପତ୍ତି ନେଇଛି। ଇଣ୍ଡୋରରେ ଥିବା 43ଟି ଶଯ୍ୟା ସଂଖ୍ୟାକୁ ବଢ଼ାଇ 100 ଶଯ୍ୟା କରାଯିବ। ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଅଧିକ ଶଯ୍ୟା ଆବଶ୍ୟକ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।